ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଦେଖନ୍ତୁ, ରୋଷେଇ ଘର ଷ୍ଟାର୍ଟ ହେଉଛି। ଆଉ ଆଜି ତ ଯେହେତୁ ଗୁରୁବାର, ଅରୁଆ ଆମର ରୋଷେଇ ବସିସାରିଲାଣି। ଆଉ ଏପଟେ ମୁଗ ଡାଲି ଏଠି ରହିଛି। ଆଉ ଏଇଟା ଆମର ପୁଅ ଖାଇକି ଗଲା, ଡାଲମା ହେରିକା ହେଇଥିଲା। ଡାଲମା ଅଛି ତ ଆଉ ଡାଲମା ହେବନି। ସକାଳେ ଡାଲମା ହେଇଥିଲା, ସେ ମୁଗ ଡାଲି ଟିକେ ହେଇଛି। ଆଉ ପୋଟଳ ଆଳୁ ତରକାରୀ ହେବ, କ'ଣ କ'ଣ ହେବ। ଆଉ ସକାଳୁ ସକାଳୁ ଦେଖିବା ପରେ ଆମର ଟିଫିନ୍ ଆଜି ସକାଳୁ ସକାଳୁ ଦେଖିବା ତ ଟିଫିନ୍ ହେଉଛି ପରଟାକୁ। ପରଟା ମାନେ ମୁଁ ରୁଟି ଭଳିଆ ତା ଟିକେ ତେଲ ପକାଇ ଦେଇଛି। ପରଟା ସାଙ୍ଗରେ ଆଳୁ ତରକାରୀ ଟିକେ ସକାଳୁ ଆମର ଟିଫିନ୍ ଏଇଟା। ଆଜି ଗୁରୁବାର ଯେହେତୁ ଅରୁଆରେ ଆଉ କିଛି ଖିଆ ହେବନି ଏଇଟା। ଆଉ ଅରୁଆ ଭାତ ରୋଷେଇ ହେବ, ଖିଆ ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟା ତ ସୋୟାବିନ୍ ବଡ଼ି ପକେଇଛି, ଏପଟେ ପନିର ଛଣା ହେଉଛି ଟିକେ। ଆମର ପୋଟଳ ତରକାରୀ କ୍ୟାନସଲ୍ ହେଇଗଲା, ସବୁ ପରିବା ଗୁଡ଼ା ପଚି ଯାଉଛି ବୋଲି ତାକୁ ଟିକେ ମିକ୍ସ କରାହେବ। ପନିର ଆଉ ସୋୟା ବଡ଼ି ଟିକେ ମୋ ପୁଅର ନିହାତି ଦରକାର ମିକ୍ସରେ। ଚାଲନ୍ତୁ, ରେଡ଼ି କରୁଛି ମୁଁ ତରକାରୀ। ଆପଣମାନେ ତ ମୋଠୁ ଭଲ ଭଲ ରୋଷେଇ କରୁଥିବେ, ଭଲ ଭଲ ରେସିପି ଜାଣିଥିବେ। ଆଉ ମୁଁ ଯେମିତି ବନାଏ ସେମିତି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗେ ତ କମେଣ୍ଟ ନିହାତି ଗୋଟେ କରିବେ। ଦେଖନ୍ତୁ, ପରିବା ବିନ୍ସ, ଜହ୍ନି, ତାପରେ ଗାଜର, ଆଳୁ, ପୋଟଳ, ସବୁ ପରିବା ମିକ୍ସ ହେଇଛି। କାଙ୍କଡ଼, କଦଳୀ ସବୁ ମିକ୍ସ କରାଯାଇଛି। ସାଙ୍ଗମାନେ, ଏବେ ବସିବା ମିକ୍ସ ତରକାରୀ। ମିକ୍ସ ତରକାରୀ ଆପଣମାନେ କେମିତି କ'ଣ କରନ୍ତି, ମୋଠୁ ବେଟର୍ ବନଉଥିବେ ମୁଁ ଜାଣିଛି। ତ ଏବେ ଯେଉଁ ସୋୟାବିନ୍ ବଡ଼ି ବତୁରେଇଥିଲି ତାକୁ ଟିକେ ଆଗ ଭାଜିଦେବା ଭଲସେ। ଅରୁଆ ସବୁ ଅରୁଆରେ ହିଁ କାମ ହେବ। ଗୁରୁବାର କେଉଁ କେଉଁମାନେ ଅରୁଆ ଖାଆନ୍ତି? ସୋୟାବିନ୍ ବଡ଼ି ଟିକେ ନହେଲେ ମୋ ପୁଅ ଟିକେ ଖାଇବା ପାଇଁ ହଇରାଣ କରିବ। ମିକ୍ସ ଖାଲି ଖାଇବନି, ମିକ୍ସ ସାଙ୍ଗରେ ବଡ଼ି ଦରକାର, ତା ସାଙ୍ଗରେ ପନିର ଟିକେ ଦରକାର। ଆମର ସୋୟାବିନ୍ ହେବା ଭିତରେ ଇଆଡ଼େ ମସଲା ରେଡ଼ି କରିଦେବା। ମସଲାରେ ନେଉଛି ମୁଁ ଏଠି କାଜୁ, ଚାରୁ ମଗଜ ଟିକେ ନେବି। ସେ କାଜୁ ଭଙ୍ଗା କାଜୁ ପଡ଼େ। କାଜୁ ସାଙ୍ଗରେ ଖିସମିସ୍ ମିଶିଗଲେ ଯାହା ଆସେ ହାତକୁ ପିଚ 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 ସବୁ। ଅରୁଆରେ ମିକ୍ସ ହେବ ଆଉ ପିଆଜ ରସୁଣ, ବିନା ପିଆଜ ରସୁଣ ସେମିତି ମିକ୍ସ କରାହେବ। କାଜୁ ଆଉ ଚାରୁ ମଗଜ ଟିକେ ନେଇଯାଇଛି, ଭଙ୍ଗା କାଜୁ ବି ତା ଦେହରେ ଆଡ଼୍ ଅଛି। ଆଉ ଅଳ୍ପ ଟିକେ ଜିରା, ଆଉ ଏଇଟା ଜାଣିଥିବ ଗୋଟା ମସଲା। ଆଉ ଏଇଟା କ'ଣ ଗୁଜୁରାତି ଗୋଟା ମସଲା ଯେଉଁ, ଏଇଟା କି ଫୁଲ କ'ଣ ମୁଁ ଜାଣିନି। ଏଇଟା ଗୋଟେ ଡାଲଚିନି, ଅଳେଇଚ ଟିକେ, ଆଉ ଗୋଟେ ଯେଉଁ ବାଘ ନଖ ଭଳିଆ ଗୋଟେ ଥାଏ ନା କ'ଣ ତା ନା, ଏଥିରେ ଏଇ ଯେଉଁ ଫ୍ଲାୱାର ଗୁଡ଼ା ପକେଇଦେଲି। ଆଉ କ'ଣ ପଡ଼ିବ? ଧନିଆ ପାଉଡ଼ର ତ ଅଛି, ପକା ହେବ। ତାକୁ ଟିକେ ବତୁରେଇ ଦେଲେ ଗ୍ରାଇଣ୍ଡିଙ୍ଗ କରିବା ଭଲ ହେବ। କି ନାହିଁ, ଯେଉଁମାନେ ଦେଖିନାହାନ୍ତି ଯାଇକି ଚେକ୍ ଦେଖନ୍ତୁ, ବଢ଼ିଆ ହେଇଛି। ହିରୋଇନ୍ ଆସିଥିଲେ ପାର୍ଲରକୁ ଯିଏ, ତାଙ୍କ ବିଷୟରେ ଭିଡ଼ିଓଟା ହେଇଛି। ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଏଇଟା ଦେଖି ସାରିକି ଯାଇ ଦେଖିବେ। ଏଇଟା ଆମର ହେଇଗଲା ସୋୟାବିନ୍ ବଡ଼ି। ତାପରେ ଯେଉଁ ପରିବା କାଟିଛି ତାକୁ ଟିକେ ତେଲ ଦେଇକି ଭାଜିଦେବା ଭଲ।
ବୋଉ ପିଠା ବନେଇକି ବଢ଼ିଆ ପିଠା ଆଣିଲେଣି। ଗୁରୁବାର ଆମ ବୋଉଙ୍କ ଗେଟଅପ୍ ଦେଖନ୍ତୁ, ଭଲ ଲାଗୁଥିଲା ବୁଲିବାଟା। ଏଟା ପୁରା ଧଳା ନାହିଁ, ନାଲି ମିଶା ମିଶି। ଏ ପିଠା ଆମର ଆସିଲା ଗୁରୁବାର, ଗୁରୁବାର ପିଠା। ପରିବା ଟିକେ ଭାଜି ନହେଲେ ଝୁଡ଼ଙ୍ଗ ଗୁଡ଼ାକ ପାଣି ବାହାରିବ, ପାଞ୍ଚିଆ ପାଞ୍ଚିଆ ଲାଗିବ, ଭଲ ଲାଗିବନି। ସବୁଠୁ ଟେନସନ୍ ମୋ ପୁଅର ଖାଇବା। ସେ ଯଦି ଖାଇଦେଲା ଆଉ କିଛି ଟେନସନ୍ ନାହିଁ। କାହିଁକିନା ଆଜି ଗୁରୁବାର କିଛି ପିଆଜ ରସୁଣ ହେବନି, ତା ପାଇଁ ଟିକେ ନ କଲେ ସେ ଖାଇବାକୁ ହଇରାଣ କରିବ। ଏବେ ବତୁରି ଗଲାଣି, ଗ୍ରାଇଣ୍ଡିଙ୍ଗ କରିଦେବି ମସଲା। ଏ ଡବାଟା ତ ମୋ ପୁଅର ବଲ୍ ପଶିକି ଆସିଲା, ମୋତେ ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଛି ରୋଷେଇରୁ। ଏଥିରେ ଧନିଆ ପାଉଡ଼ର ପକେଇଛି, ରଖିଛି। କରି ପାଉଡ଼ର ଟିକେ ପକେଇଲେ ଭଲ ଟେଷ୍ଟ ଆସିବ। ଆପଣମାନେ ତ ଜାଣିଥିବେ କ'ଣ ଆଉ ରୋଷେଇ ସେୟାର କରିବି, କେତେ ବଢ଼ିଆ ବଢ଼ିଆ ରୋଷେଇ କରୁଥିବେ। କେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁ, ମାନେ ଭ୍ଲଗ୍ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର। ସୋୟା ବଡ଼ିଟାକୁ ଯେଉଁ ଭାଜିଥିଲି ତାକୁ ପକେଇବି। ତାପରେ ଯେଉଁ ମସଲାଟା ଯେଉଁ ଏଇଟା ଦେଖନ୍ତୁ କେତେ ଥିକନେସ୍ ପୁରା। ଏଇଟା ବି ଦେଇଦେବା, ଦେଖାଉଛି ଆପଣଙ୍କୁ। ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଏବେ ଦେଇଦେଲି। ପରିବା ଭାଜି ହେଇଗଲା ପରେ ତାକୁ ଭଲ କି ଦେଇଦେବା। କାବୁଲି ମଟର ଏଗୁଡ଼ା ସବୁ ଦେଇଥିଲେ ଭଲ ଲାଗିଥାନ୍ତା। ଆମର ତ କରିବାର ପ୍ଲାନିଂ ନଥିଲା, ଜଷ୍ଟ ଆଉ ବତୁରୁ ନ ବତୁରି କଲେ ଭଲ ଲାଗିବନି ସେଗୁଡ଼ା। କିନ୍ତୁ ସବୁ ମିଶେଇ କଲେ ତାର ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସେ। ତାପରେ ଏବେ ତେଜପତ୍ର ଆଉ ଲୁଣ ଏବେ ପକେଇଲି, କାହିଁକିନା ଆଗରୁ ଲୁଣ ପକେଇ ନଥିଲି। ଆଉ ଯେହେତୁ ଯେଉଁ ଝୁଡ଼ଙ୍ଗ ନା କ'ଣ କହୁଛନ୍ତି, ଯେଉଁ ପୁରା ପତଳା ଯେଉଁ ବିନ୍ସ ନୁହଁ ସେଇଟା, ଆଉ ଜହ୍ନି ଯେହେତୁ ପଡ଼ିଥିଲା, ସେଇଟା ପାଣି ହେଇଯିବ, ଜମା ଭାଜି ହେଇନଥାନ୍ତା ପରିବା। ତ କଷିଲା ବେଳେ ମସଲା ମୁଁ ତା ଦେହରେ ଲୁଣ ପକେଇକି କଷିଲି। ଏବେ ଆଉ ଫିଟିବନି ଜହ୍ନି, ଯେମିତିକି ସେମିତି ରହିବ। ତାପରେ ୟାକୁ କଷି ହେଇଗଲାଣି, ତାକୁ ପ୍ରେସରରେ ଗୋଟାଏ ସିଟି ଦେଇଦେବି ବାସ୍। ସିଟି ଗଲା ପରେ ତାପରେ ଏ ଯେଉଁ ପନିର ଭଜା ହେଇକି ରଖା ହେଇଛି ପକା ହେବ। ସେଥିରେ ଟିକେ ସିଝେ ସଫ୍ଟ ହେଇକି। ଆମର ଯେହେତୁ ବାବା ବୋଉ ଟିକେ ଖାଇପାରନ୍ତିନି ପରିବା ଭଲସେ ନ ସିଝିଲେ, ଆଉ ତା ସହିତ ଗୋଟେ ଭଲ ସ୍ମେଲ୍ ଆସେ ପ୍ରେସରରେ, ସେଥିପାଇଁ କି ମୁଁ ପ୍ରେସରରେ କରେ ଭଲ। ତା ଛଡ଼ା ଜଲ୍ଦି ବି ହେଇଯାଏ ଟିକେ। କରେଇରେ କ'ଣ, କରେଇରେ ବି କରିହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ମୋତେ ସୁବିଧା ହୁଏ, ଜଲ୍ଦି ଜଲ୍ଦି କାମ ହୁଏ। ଆଜି ତ ଗୁରୁବାର, ପାର୍ଲରରେ ଏତେ ଲୋକ ହେବେନି, କାହିଁକିନା ଗୁରୁବାର ଟିକେ ପାର୍ଲର ବନ୍ଦ ରଖେ। ଉଷୁମ ପାଣି ଟିକେ ଦେଇଦେଲି। ଏବେ ତାକୁ ଗୋଟେ ଦୁଇଟା ଗୋଟେ ସିଟିରେ ହିଁ କାଫି। ବସିଲା। ଆମର ଆଜି କିଛି ଖାଇବାକୁ ହେଇନି, ଖାଲି ମିକ୍ସ ଡାଲମା, ପୁଣି ମୁଗ ଡାଲି, ଅରୁଆ ଭାତ, ଏଇ ଆଉ ପିଠା ହେଇଥିଲା ତ ସବୁ ଖାଇଲେ। ଯେଉଁ କ'ଣ କହନ୍ତି, ଗୁରୁବାର ପାଇଁ ପିଠା ହେଇଥିଲା, ଖାଇଲେ। ତ ଆଉ କ'ଣ କରିବି? ତ ପ୍ରେସର୍ ବସିଲା ଆମର। ଆମ ରୋଷେଇ ଘର ଦେଖୁଥିବେ ଯାତ୍ରା, କାହିଁକିନା ରୋଷେଇ ଘର ଯେମିତି ବାହାର କ୍ଲାଇମେଟ୍ ଟିକେ ଦେଖିଦିଅନ୍ତୁ। ଆଜି ବଢ଼ିଆ ଖରା। ମୋ ସେ ଯେଉଁ ଫୁଲ ଗଛ ଲାଗିଥିଲା, ପାଣି ଦିଆହେଇଛି, ବଞ୍ଚିଛି କି ନାହିଁ କେଜାଣି। ସେ।
ଯେଉଁ ଫୁଲ ଗଛଟା ଖରା ଯେମିତିଆ ହେଉଛି, ବଞ୍ଚିଛି କି ନାହିଁ କେଜାଣି, ଟିକେ ପାଣି ଦେଇ ଦେଇକି ଆସିଲେ ହେବ।
ନା, ଦେଇ ଦେଇଥିଲି।
କାଲି ଦେଇଥିଲ?
କାଲି 4ଟା ବେଳେ ଦେଇଥିଲି।
ହଁ, ପୁଣି ଆଜି 4ଟା ବେଳେ ଦେଲେ ହେବ, କାହିଁକିନା ମରିଯିବ ନହେଲେ ଗଛ। ବୋଉ ବାବା ଟିଭି ଦେଖୁଛନ୍ତି। କହୁଥିଲି ରୋଷେଇ ଘର କଥା। ରୋଷେଇ ଘର ଆମର ଏମିତି ହେଇକି ପଡ଼ିଛି। ରୋଷେଇ ସରିଲେ ସବୁ କ୍ଲିନ୍ କରାହେବ ତାକୁ। ଆଉ ରୋଷେଇ ଘର ବି ଆହୁରି କାମ ଅଛି କିଛି। ବାହାର କାମ ସବୁ ବ୍ରତ ଘର ପୁଅର ଯେହେତୁ ଥିଲା, ସବୁ କରାହେଇଗଲା। ରୋଷେଇ ଘର କରିବା ପାଇଁ ସମୟ ହେଲାନି। ଏମିତି ହେଇକି ଅଛି ଅଛି ଅଛି। ତାକୁ ଆଉ ଟିକେ ଚେଞ୍ଜ ଚାଞ୍ଜ କରାହେବ। ଆଉ ବାବା ଯେତେବେଳେ ଘର କରିଥିଲେ, ସେତେବେଳେ ଘର ହେଇକି ଅଛି ଅଛି। ଆଉ ଏବେ ସବୁ ଏଇଟା ସବୁ କାନ୍ଥ ଫାନ୍ଥ କରାହେଇଯାଇଛି। ଆଉ କିଚେନ୍ଟା ଟିକେ ଚେଞ୍ଜ କରି ହେଇନି, ଯେତିକି ମାନେ ସମୟ ନଥିଲା କରିବା ପାଇଁକି। ଆଉ ଏବେ ସେମିତି ଅବହେଳାରେ ରହିଯାଇଛି। ହବ କେଉଁଦିନ। ପ୍ରେସର୍ ଆମର ହେଇଗଲା। ତ ହେଇଗଲାଣି ଆମର ମିକ୍ସ। ତାପରେ ଏବେ ପନିର ପକା ହେଇଯିବ। ଧନିଆ ପତ୍ର ବହୁତ ସରିଯାଇଛି ବୋଧେ ନା? ଏହାକୁ ଟିକେ ଆଉ ଫୁଟିଗଲେ ହେଇଗଲା ଆମର ମିକ୍ସ। ଗରମ ମସଲା ଆଉ ଦେବା ଦରକାର ନାହିଁ, ଗୋଟା ମସଲା ବଟା ହେଇଛି। ଖାଲି ମେଥି ପତ୍ର ଟିକେ ଦିଆହେବ। ମେଥି ପତ୍ର ଟିକେ ପକେଇଦେବା। ଏଇଟା ଯେଉଁ ପାଣି ଅଂଶ ଦେଖୁଛନ୍ତି, ଆଉ ଟିକେ କଲେ ସେ ବସିଯିବ ଥଣ୍ଡା ହେଲେ। ବନିଗଲା ଆମର ମିକ୍ସ। ଆମ୍ବ ନଦେଲେ ରାତିରେ ଆସି ତମକୁ ଡରେଇବେ।
ନ ଖାଇଲେ ଖଣ୍ଡ।
କୋଉଦିନ ଶ୍ରାଦ୍ଧ? ରବିବାରେ।
ଯୋଉଦିନ ଆମ୍ବ ନ ଆସିଛି, ସେଦିନ ପ୍ରଳୟ ସୃଷ୍ଟି, ପ୍ରଳୟ ହେଇଯିବ।
ବାହାରେ ଏଇ ଅରୁଆ ଭାତଟା ବଡ଼ ବଡ଼ ଦାନା ହେଉଛି ନା? ହେଇ ଡାଲିଟା ଛୁଙ୍କ କରିନି। ମୁଗ ଡାଲି ଛୁଙ୍କ। ନାନୀ ଡାଲମା କଥା ଶୁଣିକି ଆଉ ମୁଁ ଖାଇବିନି।
ପଖାଳ ଭଲ ହଉନି। ତାପରେ ସକାଳୁ ରନ୍ଧା ହେଉଛି, ରାତି 11ଟାକୁ ପଖାଳିଲା ବେଳକୁ।
ନାଇଁ, ଏଇଟା ହବନି, ବାସୁନି ନା, ମାନେ ଗରମ ଭଲ ହବା କଥା, ଗରମ ଯେମିତି ପଡୁଛି।
ଗରମ ପଡୁଛି, ଗରମ ସେଇ ଭାତ ଗୁଡ଼ା ଟିକେ ପଖାଳ ଭଲ।
ଆମ ପଖାଳ ଭଲ ହଉନି, କ'ଣ କରିବା? ରୋଷେଇ ସାରିକି ବାଢ଼ିବାକୁ ବାହାରିଲାଣି, ଡାଲି ଛୁଙ୍କ କରିନି। ମୁଗ ଡାଲି। ମୁଗ ଡାଲିକି ରସୁଣ ଛୁଙ୍କ ଦେବ, ପୁରା ତାର ୟୁନିକ୍ ଟେଷ୍ଟ। ଛାଡ଼, ଘିଅରେ ଛୁଙ୍କ ହେଲା। ଯାଏ ଆମ ଗାଈକି ଆଗ ଦେଇ ଦେଇ ଆସେ। ଆମ ଗାଈ ମାନେ ଗାଈ ଆସନ୍ତି, ତାଙ୍କ ପାଇଁ କି ଖାଇବାକୁ ବଢ଼ା ହୁଏ ଗୁରୁବାରେ। ତାଙ୍କୁ ଖାଇବାକୁ ଗୁରୁବାର କ'ଣ, ଅଲଗା ଦିନ ମାନଙ୍କରେ ତାଙ୍କୁ ଦେଇ ସାରିଲେ ଆମେ ଖାଉ। ତାଙ୍କରିଠୁ ଜାତ ଜିନିଷ ତାଙ୍କୁ ହିଁ ଦିଆହେଉଛି। ଆଜି ବାବାଙ୍କ ପାଇଁ ଖାଇବାକୁ, ବାବା କ'ଣ କହୁଛନ୍ତି, ଅଳ୍ପ ଖାଇବା, ପିଠା ହେରିକା ଖାଇଛି, ଅଳ୍ପ ଭାତ ଦେବୁ, ଅଳ୍ପ ବାଢ଼ି ଦେବୁ ତାଙ୍କୁ। ଦେଖନ୍ତୁ, ରୋଷେଇ ଆଜି କିଛି ବି ହେଇନି ସେମିତି କହିବାକୁ ଗଲେ। ଏଇଟା ଅରୁଆ ଭାତ, ଏଇଟା ଡାଲି, ମୁଗ ଡାଲି ହେଇଛି, ଏଇଟା ମିକ୍ସ ଯେଉଁଟା ବନେଇଥିଲି। ବାକି ଏଇଟା ହେଉଛି ଡାଲମା, ଅଳ୍ପ ଟିକେ ଡାଲି ଡାଲମା ମିଶେଇକି ଦେଇଛି ଅଳ୍ପ ଟିକେ। ଡାଲମା ଭଲ ହେଇଥିଲା ତ ସକାଳେ। ଆଉ ଏଇଟା ଦହି, ଏଇଟା ଆମ୍ବ, ଏତିକି ହିଁ ଆଜି ହେଇଛି ଖାଇବା ପାଇଁ। ଅରୁଆରେ ଆଉ କ'ଣ ବନେଇବ, ଭଲ ଲାଗୁନି। ଆଉ ଏଇଟା ଆମ ଗାଈମାନଙ୍କ ପାଇଁ ବଢ଼ା ହେଇଯାଇଛି, ସେ ଆସିଲେ ଖାଇବେ। ତ ଚାଲନ୍ତୁ, ବାବାଙ୍କୁ ଖାଇବାକୁ ଦେଇଦେବା ଆଗ। ବାଢ଼ିଲି ଖାଇବାକୁ। ହଁ, ଅଳ୍ପ ଦେଇଛି ବା। ସାଇ ଏବେ ଆସିକି ସ୍କୁଲରୁ ଖାଉଛି। ଏ ଖାଇବା ସରିଗଲାଣି କିରେ? ଏ ଗୁଡ୍ ବୟଟା, ଅନେଇଲୁ ଆଡ଼େ।
ଅନା ଟିକେ ଟ୍ୟୁସନ୍ ପାଠ କରିଦେଇଛୁ ତ? ବାଇଆ, ଫୋନ୍ ବାଇଆ। ଆଉ ସବୁ ଫିନିଶ୍ କରିଦେଲୁ। ମିକ୍ସ ଭଲ ଲାଗିଲା ବାବୁ? ମିକ୍ସ ଭଲ ଲାଗିଲା? ଆ ଚାଟିକି ଖାଇଦେଉଛି। ହଉ, ଯା ଯା, କୁଳୁ କରିଦେଇ ଆସେ। ଲାଡୁ, ଯା ବାବୁ। ସବୁ ବୁଝିପାରିଲୁ ତ? ସବୁ କରିଦେ। ସାଇ ଏବେ ତାର ଟ୍ୟୁସନ୍ ପାଠ କଲା, ବୁଝେଇଦେଲି। ସେପଟେ ପାର୍ଲରରୁ କିଏ ଆସିଲେଣି, ଚାଲନ୍ତୁ ଯିବା ଦେଖିବା। ଇଏରେ ଟ୍ରୁ କଲର୍ରେ ଆସୁଛି ତ। ଗରମ ଆଜି ପ୍ରଚୁର ଗରମ। ଆସ। କ'ଣ କରିବ ପିଲାମାନେ? କ'ଣ କରିବ? ଫେସିଆଲ୍ କରିବ? ରୁମ୍ଟା ଟିକେ ଏସି ନ ଲଗେଇଲେ ବାମ୍ଫ ବାହାରୁଛି। ଦେଖ, ଖରା ନାହିଁ, କେମିତି ଆଉ। ତୋର କ'ଣ କେଉଁ ତାରିଖ ଗୋଟେ ଥିଲା କହୁଥିଲ ମେକଅପ୍ କଥା? 17। ଇଏ ଆଙ୍କ ତମ ନାଁ କ'ଣ? ରୁହ ରୁହ ଟିକେ। ତମକୁ ଡାକୁଛନ୍ତି କ'ଣ? ସୁପ୍ରଭା? ପୂଜା। ତମକୁ?
ଲିଜା।
ଦି ଭଉଣୀ ନା? ହଉ ଚାଲ, ତାଙ୍କର ଏବେ ହବ ଆଇବ୍ରୋ ସେପ୍ ହବ, ଆଉ କ'ଣ ଫେସିଆଲ୍ କରିବ ନା? ଚାଲ, ତାଙ୍କ କାମ ଜଲ୍ଦି ଜଲ୍ଦି ସାରିଦେବା, ତାପରେ କଥା ହେବା। ଆଜି ଯେହେତୁ ଗୁରୁବାର, ଆଜି ଟିକେ କଷ୍ଟମର ବହୁତ କମ୍ ଆସିବେ, କାହିଁକିନା ଗୁରୁବାର ପ୍ରାୟ କଷ୍ଟମର ଆସନ୍ତିନି। ଆଉ ଏଇଠି ତାଙ୍କର ଡିଟାନ୍ ଲଗା ହେଇଛି। ଡିଟାନ୍ ପାଇଁ 20 ମିନିଟ୍ ଛଡ଼ା ହେବ। ସେଠି ଲଗେଇକି ମୁଁ ବସି, ସିଏ ତାଙ୍କ ଭଉଣୀ ବସି ମୋବାଇଲ ଦେଖୁଛନ୍ତି। ଚାଲିଛି ଏମିତି। ଆଉ କ'ଣ ତମର ଭାଇଙ୍କ ବାହାଘର ନା କାହା ବାହାଘର କହୁଥିଲ?
ଭାଇ, ଭାଇ।
ଏ ତମେ ଫେର ବଢ଼ିଆ ଦେଖାଯାଉଛ କ୍ୟାମେରାରେ। ଦେଖିଲ, ତମ ହସଟା ମସ୍ତ ଆସୁଛି। ତମର ତାଙ୍କର କାଲି ଦିନରେ କହୁଥିଲେ ସକାଳ ଟାଇମ୍ ଆସେ ବୋଲି। ମୋତେ ଖାଲି ନିଦ ଲାଗୁଛି ବାହାରେ ବସିଲେ ଗଲେ, ଆଉ ଶୋଇଲାକୁ ନିଦ ହେଉନି। ଖାଲି ବସି ମୋବାଇଲ ଦେଖୁଛି, କହୁଛି ଟାଇମ୍ ୱେଷ୍ଟ କରୁଛି, ଶୋଇ ହେଉନି। ଦେଖ, ଇଏ କ'ଣ ଗୋଟେ ଚିଲଉଛି ଏଠି। ଇଏ ଆସନ୍ତି ଏକା ଟାଇମ୍ରେ 2 ଜଣ ଫେସିଆଲ୍ କରିବାକୁ। ମୁଁ ଜଣେ ଅଛି, ଆଉ ଯାହା ହବ। ଦେଖ, ସିଆଡ଼େ ଗପ, ଇଆଡ଼େ ହାଇ।
ଆଜ୍ଞା, ନା ନା, ଖାଲି ଫେସିଆଲ ଲାଗି ଯାଉଛି, ହେଇନଥିଲା ତ ବହୁତ ଦିନ ହେଲା।
ହଉ ଚାଲ, ଡିଟାନ୍ କରିବ ନା ତମ?
ମୋର କରିବ ପୁରା।
ଯୋଉଟା ହୁଏ ଜାଣିଛ, ସେଇଟା
ଆଉ ଆଜି ଯୋଉ ଇଏଟା କରିବ, ଯୋଉ କଲଟା କରିବ।
ହଁ, ଯେମିତି ହେଲେ କରିବି, ଆପଣଙ୍କୁ first call କରିବି।
ଇଫେକ୍ଟ ପାଇଲି ତ। ତାପରେ ଦେଖୁନ, ଏଇ ଯୋଉ ଚଷମା ଏଇଗୁଡ଼ା ନା ହେଇଯାଉଛି ପିରିୟଡ଼୍ସ ଟାଇମ୍ରେ କ'ଣ ହେଉଛି, ଏଇ ପୋର୍ସନଟା ପୁରା ବ୍ଲାକ୍ ପଡ଼ିଯାଉଛି, ଏଇ।
ସେଇଟା ହଁ, ସେଟା କିଛି ସ୍କିନ୍ ଉପରେ ନାହିଁ, ହରମୋନ ଇମ୍ବାଲାନ୍ସ।
ପୁରା ବ୍ଲାକ୍ ମାନେ ନାଇଁ, ଏଇଟା କ'ଣ ହଉଥିଲା, ପିରିୟଡ଼୍ସ ନ ହଉଥିଲେ ମୁଁ ଯେତେବେଳେ ଜଗତସିଂହପୁର ଯଦି ଖରାରେ
ଅପା, 7:30 ହେଇଗଲା।
ହଁ, ଚାଲ।
ବୁଢ଼ୀ ବେଳେ ଦେଲ।
ଆଜି।
ତମର କ'ଣ କରିବ କହୁଥିଲ?
ଯୋଉଟା କର।
କୋଉଟା? ଯୋଉ ଡିଟାନ୍ ବ୍ଲିଚ୍ କିଛି କରିବା ନାହିଁ?
କଥା ମାନୁନଥିବି ତ ଲାଭ କ'ଣ? ପଇସା ଖର୍ଚ୍ଚ କରି ଖାଇବି ପିଇବି, କିନ୍ତୁ ଯଦି ଟାଇମ୍ ଟେବୁଲ ନ ରଖିବି ତା ଲାଭ କିଛି ନାହିଁ।
ପାର୍ଲରରେ ବି ସେମିତି।
ପାର୍ଲରରେ ବି ସେମିତି ମାନେ ଆମେ କହିଥିବୁ କି ଫେସିଆଲ କଲ ଖରାକୁ ଯିବନି କି 3 ଦିନ ତ ମାନିବନି ଆଟଲିଷ୍ଟ।
ଏଇ ଏଇ ଲିଜା ଯୋଉ ଫେସିଆଲ ହେଲା ଗୋଟେ ଦିନ ଆଗରୁ, ମୁଁ ତାକୁ ପାଟି କଲି, ମୁଁ ତମେ ଶୋଇଥିଲ ଆଗରୁ।
ମାନେ
ଫେସିଆଲ ପାଇଁ ଆଟଲିଷ୍ଟ ତମେ 2 ଦିନ ପୂର୍ବରୁ କରିଦେଇଥାନ୍ତ।
ଆଉ କଣ?
ଏନା ଲଗେଇବ ମେହେନ୍ଦି ଫେହେନ୍ଦି, ଯୋଉ ଗରମରେ ବସିଲ, ସେ ସବୁ ଝାଳରେ
ୱାକ୍ସିଂ କରିଥିଲା ବା। ୱାକ୍ସିଂ କରି ମୁଁ ବି ଚିନ୍ତା କରୁଥିଲି ରାତିରେ, ମୁଁ ୱାକ୍ସିଂ କରି ମେହେନ୍ଦି ଫେହେନ୍ଦି କଲା, ଇଏ ବି କିଛି ହେଇନି। ପୁଅ ପିଲାଙ୍କର
ଗୋଟେ ଲୋକଙ୍କ ବହୁତ ଇଏ ଥାଏ।
ଗ୍ରୋଥ୍ ତାର ଅଧିକ।
ସେ ଆସିଥିଲେ ଏଇଠିକି ନା କୋଉଠି?
ତାର ଗ୍ରୋଥ କଣ ଥିଲା?
ତା କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ ତମେ।
ସେ ସବୁବେଳେ ଏଇଠିକି ଆସେ ନା?
ଆରେ ସିଏ ନୁହଁ, ଆଡଭାନ୍ସ ମତେ ମେକଅପ୍।
ଝିଅ ମୋର ଭଲ କରୁଛି, ମୁଁ ସେଇଠି ଆଉ କୁଆଡ଼େ ଯିବା।
ଏବେ ଆଙ୍କର ଚାଲିଲା ଫେସିଆଲ, ମାନେ ଫେସିଆଲ ମାନେ କ୍ଲିନଜିଂ ସ୍କ୍ରବ୍ ସରିଗଲାଣି, ଏବେ ମସାଜ ଦିଆହବ। ଏ ମ୍ୟାଡ଼ାମଙ୍କର ହବ ପୁଣି। ଆଗରୁ ମ୍ୟାଡ଼ାମ ଅଛନ୍ତି ୟୁଟ୍ୟୁବରେ, ଗୋଟେ ଭ୍ଲଗ୍ ଆସିଥିଲା ଆଙ୍କର। ଆଉ ଆଜି କ୍ଲିନ୍ ଅପ୍ ନାହିଁ, ଆଜି କ୍ଲିନ୍ ଅପ୍ ପାଇଁ ଆସିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଙ୍କର। ରିଟର୍ନ କରିବେ, ରିଟର୍ନ କରିବେ।
ମୁଁ ଜାଣିନି, ମୁଁ କିଛି କରିନି।
ମାନେ ହ୍ୱାଇଟିଂ ଦେଖିବା ପାଇଁ।
ହଁ, କରିଦେବ।
ବହୁତ ଟେନସନରେ ପିଲାଟି ଅଛି, ତା ବେକ କଳା ଯାକ ଯାଉନି, ଆଜି ସଫା କରିକି ଛାଡ଼ିବ।
ଏଇ ଯୋଉ ସବୁ ଆଡଭର୍ଟାଇଜମେଣ୍ଟ ହଉଛି, ଲଗେଇଦେଲେ ଛାଡି ଯାଉଛି।
ହଁ, ସିଏ କୁହନ୍ତି।
ସତରେ ସେ ହଉଛି?
ଆପଣ କହୁଛନ୍ତି ମୁଁ ପାର୍ଲର କରିକି ମୁଁ ଫସି ଯାଇଥିଲି ଟି। ଫସିଥିଲି ମାନେ ସାଙ୍ଘାତିକ, ଯୋଉ ଏମିତି ଯୋଉ ବ୍ଲାକ୍ ହେଡ୍ ହେଇକି ଗାଲ ଗୁଡ଼ା ଥିବ ବ୍ରଣ, ଗୋଟେ ଷ୍ଟିକ୍ ଭଳିଆ ଥିବ, ଲଗେଇଦେଲେ ଛାଡ଼ି ଆସୁଛି। ମୁଁ ବା ଫସି ଯାଇଥିଲି। ମୁଁ ଗୋଟେ ଆଣିକି ପଡ଼ିଛି ମୋର କୋଉଠି ସେଇଟା ମୁଁ ଆଣିକି ଇଏ କଲି।
ସେଇଟା ତାପରେ ଫେକ୍ ବୋଲି ସେଇଟା ବି ପ୍ରମାଣ ହେଇଗଲା।
ପ୍ରଭୁ, ଏମିତି ବେଜିତ ମାନେ। ଏବେ ସେ ମ୍ୟାଡ଼ାମ୍ ଲଗେଇକି ଶୋଇଲେ ଡେ ଟ୍ୟାନ୍, ଆଙ୍କର ଲାଗିଲା ନେକ୍ରେ ବଡି ବ୍ଲିଚ୍। ବହୁତ ନେକ୍ ସାଇଡ଼୍ ଗୁଡ଼ାକ ତାଙ୍କର ବ୍ଲାକ୍ ଦେଖାଯାଉଛି। ଯେଉଁମାନଙ୍କର ଏମିତି ହେଉଥିବ ତ ବଡି ବ୍ଲିଚ୍ ଆପ୍ଲାଏ କରନ୍ତୁ, 2ରୁ 3 ଥର ଭିତରେ କ୍ଲିନ୍ ହେଇଯିବ। କିନ୍ତୁ ତାକୁ ଦେଖିକିରି ହିଁ ରିମୁଭ୍ କରିବାର ଅଛି, ବେଶୀ ସମୟ ରଖିବେନି, ନହେଲେ ସ୍କିନ୍ ପୋଡ଼ିଯିବାର ଚାନ୍ସ ଥିବ। ଏ ପଇସାଟା ଥୋଇଯାଏ ସେତେବେଳୁ, ମୁଁ ରଖିନି ତାକୁ। ଏବେ ଚେକ୍ କରିବା। ଟିକେ ବେକଟା ଇଏ କରିଦିଅ। ଏଇ ଜାଗାଗୁଡ଼ା ତାଙ୍କର ବହୁତ ବ୍ଲାକ୍। ଟିକେ ରହିଯାଉ, ହେଇନି। ଏବେ ତାଙ୍କ ନେକ୍ ଏମିତି ଛାଡ଼ିଛି। ଟାଇମ୍ କେତେଟା ହେଲା? ଟାଇମ୍ କେତେଟା ବାଜିଲାଣି ଦେଖିଲ? 9:30 ହେବ ନା? ସରିଲା ସମସ୍ତଙ୍କର, ଏବେ ଯିବା ରୋଷେଇ ଘରକୁ। କ'ଣ କରିବ ତମେ? କ'ଣ କରିବ? ଏଇଠି ଆସ। କ'ଣ କରିବ ତମେ ଏବେ ଯାଇକି? ଏବେ ଯାଇ କ'ଣ କରିବ? କ'ଣ କରିବ? କ'ଣ ଖାଇବ? ପନିର ମୋ ପାଇଁ ଆଣିକି ଆଇଲନି। ମୂଷା ଭଳିଆ ହଉଛି, ମୂଷା ଭଳିଆ ଦାନ୍ତ ଗୁଡ଼ା ବି ପାଇଛି। କ'ଣ ମ୍ୟାଡ଼ାମ୍, ଠିକ୍ ଠାକ୍ ଲାଗିଲା? ସାଇନିଂ ଲାଗୁଛି ଫେସ୍ଟା। କୁଆଡ଼େ ଗଲେ ସେ? ପଳେଇଲେ। ଓହୋ। ଏବେ ସାଇ ଆମର ବସିକି ପାଠ ପଢ଼ା ଷ୍ଟାର୍ଟ ହେଇଗଲା ତାର। ସେଇଟା ଲେଖିକି ଘୋଷି ଦେବୁ ସାହିତ୍ୟଟା। ବସିକି ଖାଇ ଶୋଇବୁ। ମୁଁ ଯାଉଛି ତରକାରୀ କରିବି, ରୁଟି କରିବି। ବୋଉ, ମଟର ବତୁରେଇଥିଲି, କାଇଁ ବା ମଟର? ଆଉ ସିଏ ଆଣି ମଟରକୁ ଖେଳିଛି ଏଠି ଟେବୁଲ ଉପରେ ଥୋଇକି, ଆଉ ତା ଦେହରେ କାଗଜ ଫାଗଜ ସବୁ ପୂରେଇ କ'ଣ କରି ଦେଖୁନ। ଗୋଟେ ଏଡ଼େ ବଡ଼ ପିଲାଟେ ହେଲାଣି, ତାର ବୁଦ୍ଧି ସୁଦ୍ଧି ନାହିଁ। କେ ଯାଇ ପେପର ଚିରିକା ଭିତରେ ପୂରେଇଛି।
କାମ ମୋର ଡେରି ହେଉଛି। କେ ଯାଇ ପେପର ଗୁଡ଼ା ବାହାର କରି ପୁରେଇଛି ଆ ଭିତରେ। ବଡ଼ ପିଲାଟେ ହେଲାଣି, ଏଇଭଳିଆ କାମ କରିବ? ଯଦି ଦହି ରଖିଥିବ, ତା ଦେହରେ ଯେଉଁ ବେଶ କ'ଣ ତାକୁ କହନ୍ତି, ପିଠଉ ଦେହରେ ଦହି ମିଶାଇ ଦେଉଛି, ଡାଲମା ହେଇଥିବ ତା ଦେହରେ ପାଣି ପୁରେଇ ଦେଉଛି। ଏଇଭଳିଆ ବଦମାସି କାମ ସବୁ ଯାକ। ମଟର ରୋଷେଇ ଘରୁ ନେଇକି ତା ଦେହରେ ପେପର ଗୁଡ଼ା ପୁରେଇବା କ'ଣ ଦରକାର ଥିଲା ତୋର ଚିରିକି? କ'ଣ କ'ଣ ସେ ପୁରେଇଛି ଆ ଭିତରେ। ଏବେ ମୁଁ ଯାଉଛି ମଟର ଆଳୁ ତରକାରୀ କରିବି। ମଟର ଆଳୁ ତରକାରୀ ଆମର ସାଧାରେ ଆଜି ଗୁରୁବାର ଯେହେତୁ ହେବ, ଆଜି କିଛି ପଡ଼ିବନି, ଖାଲି ଟମାଟୋ, ଏଇଟା କ'ଣ ଭୃସଙ୍ଗ ପତ୍ର ଆଉ ଏଇ ଯେଉଁ କରି ପାଉଡ଼ର, ତା ଦେହରେ ଟିକେ ପଡ଼ିବ ଆମର ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଅଦା ଟିକେ ଗ୍ରେଟେଡ଼ କରିକି ସବୁ କଷିକି ପ୍ରେସରରେ ହିଁ କରିଦେବି। ଆଉ କାହିଁକିନା ମଟରଟା ବହୁତ ସିଝି ମାନେ ବତୁରି ଯାଇଛି ନା, ଆଉ ସିଝେଇବିନି, ଡାଇରେକ୍ଟ ତାକୁ ପକେଇବି। ଚାଲନ୍ତୁ ରେଡ଼ି କରିଦିଏ। ତାପରେ ରୁଟି ପାଇଁ ଏଠି ଗୁଳା କରିଦେଇଛି ଅଲରେଡ଼ି। ତରକାରୀଟା ବସେଇକି ଏପଟେ ରୁଟି ସେକିଦେବି। ଧୀରେ ଧୀରେ ସମସ୍ତେ ଭିଡ଼ିଓରେ ଆସିବେ। ତମର ସେତିକି ଭ୍ୟୁ ଗଲେ ମୋତେ ଯେଉଁଦିନ ଖୁସି ଲାଗିବ, ମୁଁ ସମସ୍ତଙ୍କୁ ଭିଡ଼ିଓରେ ଆଣିବି। ଏବେ ଟିକେ ଟିକେ ବୋଉଙ୍କୁ ଖାଲି ଆଣୁଛି ବାସ୍, ଆଉ କାହାକୁ ଆଣିବା ପାଇଁ ମୋତେ ଇଚ୍ଛା ହେଉନି। ମୁଁ ଯେତେବେଳେ ମନଟା ଖୁସି ଲାଗିବ, ମାନେ ଭିଡ଼ିଓରେ ମୁଁ ସେତିକି ଇମ୍ପ୍ରୁଭ୍ କଲି ତ ନିହାତି ଆଣିବି। ତ ଆଜି ପାଇଁ ଏତିକିରେ ରହିଲି, ମାନେ ଲେଟ୍ ହେଲାଣି, ରୋଷେଇବାସ ଜଲ୍ଦି ସାରିବାର ଅଛି। ଆଉ କେଉଁମାନେ ଏମିତି ଡାଇରେକ୍ଟ ପ୍ରେସରରେ କଷିକି କରନ୍ତି, କମେଣ୍ଟରେ ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।